ଫ୍ରେଣ୍ଡସ୍, ଏତେ ଜୋରରେ ପବନ ହେଉଛି ବାହାରେ, ଦେଖିପାରୁଥିବେ। ଆଉ ପୁରା ଯେମିତି ଥଣ୍ଡା ଥଣ୍ଡା, ମାନେ ଶୀତ ପବନ ନାହିଁ, ଯେମିତି ଖରା ଦିନେ ଯେମିତି ପବନ ବହିଲେ ବଢ଼ିଆ ଲାଗେ ନା, ସେମିତି ହିଁ ଫିଲ୍ ଆସୁଛି। ଆଉ ଯେତେବେଳେ ମୁଁ ଛୋଟ ହେଇଥିଲି ନା, ଏଇ ଯେଉଁ ପବନ ବହୁଛି, ଯେଉଁ ସୁଲସୁଲିଆ ପବନ ବହୁଛି, ଯେମିତି ଦେଖିଲେ ଫିଲ୍ ହେଉଛି। ଯେତେବେଳେ ମୁଁ ଛୋଟ ଥିଲି, ଆମ ଘର ପାଖରେ ଗୋଟେ ଆମ୍ବ ଗଛ ଥିଲା। ଯେତେବେଳେ ସେଇଠି ଏମିତି ପବନ ଜୋର ଜାର ହୁଏ, ପୁରା ଏତେ ବଡ଼ ବଡ଼ ଆମ୍ବ ପଡ଼େ। ଆଉ ସେଇଠି ଆମେ ପୁରା ଚାରି ପାଞ୍ଚ ଜଣ ଠିଆ ହେଇ ପଡ଼ିଥିବୁ, ଯାହା ଏମିତି ଚାରି କଣରେ ସବୁ ଠିଆ ହେଇଥିବୁ। ଯାହା ସାଇଡ଼୍ରେ ଆମ୍ବ ପଡ଼ିବ, ସେ ଗୋଟେଇବ, ଦୌଡ଼ିବ ଗୋଟେଇବା ପାଇଁ। ତ ମଜା ଲାଗେ। ଆମ ଘର ସାଇଡ଼୍ରେ ହିଁ ଥିଲା। ମୁଁ ବୋଧେ ଫିଫ୍ଥ କ୍ଲାସ୍ କି କ'ଣ ଏମିତି ପଢ଼ୁଥିଲି, ମୋର ମନେ ଅଛି। ଆଉ ସେମିତି ହିଁ ଫିଲିଙ୍ଗସ୍ ଆସୁଛି, ମାନେ ଯେଉଁ ଗଛର ପବନ ଯେଉଁ ଏଇଠି ବାଜୁଛି ନା, ଘର ଭିତରକୁ ଆସୁଛି, ଗଛ ହଲୁଛି, ସେମିତି ବହୁତ ଭଲ ଲାଗେ ମୋତେ ଆମ୍ବ ଯେଉଁ ପଡ଼େ। ଯେତେବେଳେ ବହୁତ ଛୋଟ ଥିଲି, ଯେତେବେଳେ ମାମା ଗୋଟେ ବହୁତ ଛୋଟ ଗାଁରେ ସେ ତାର ଜବ୍ ଥିଲା ସେଇଠି, ତ ମୁଁ ବୋଧେ ସେତେବେଳେ ପାଠ ହିଁ ବୋଧେ ଜଏନ୍ କରିନଥିଲି, କ୍ଲାସ୍ 1 କି କ'ଣ ପଢ଼ୁଥିବି କ'ଣ, ମୋର ଏବେ ଯାଏଁ ବି ମନେ ଅଛି। ତ ସେଇଠି ଆମର ସେମିତି ହିଁ ମାମା ଯେଉଁଠି ଜବ୍ କରୁଥିଲା, ସେ ଘରେ ଆମେ ରହୁଥିଲୁ ସେ ପାଖରେ। ତ ସେଇ ସାଇଡ଼୍ରେ ଗୋଟେ ଆମ୍ବ ଗଛ ଥିଲା, ଏତେ ବଡ଼ ଆମ୍ବ ଗଛ, ଆଉ ଛୋଟ ଛୋଟ ଆମ୍ବ ସେଇଠି ହେଉଥିଲା। ଛୋଟ ଛୋଟ ଆମ୍ବରେ ନା ଏମିତି ଡଟ୍ ଡଟ୍ ଥାଏ, ଦେଶୀ ଆମ୍ବ ସେଇଟା, ବଟ୍ ତାହିଁରେ ଟୋପା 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 ଥିବ, ଆଉ ସେଇ ଆମ୍ବଟା ବହୁତ ମିଠା ଲାଗୁଥିଲା। ସେଇଠି ଆମେ ଏତେ ଆମ୍ବ ପଡ଼େ ପବନ ହେଲେ ଯେ ଆମ ଘରକୁ ଲାଗିକି ହିଁ ଜଷ୍ଟ ଥିଲା ସେଇଟା ବି। ମୁଁ ପୁରା ସେଇଠି ଦିନ ରାତି ବସିଥିବି ସେଇଠି, କ୍ଲାସ୍ ଛୋଟଟେ ହେଇଥିଲି, ବସିଥିବି, ଆମ୍ବ ଗୋଟେ ଗୋଟେ ଆଣିକି ଭାତ ସହିତ ଆମ୍ବ ଖିଆ ଚାଲିବ, ଆଉ ବହୁତ ଭଲ ଲାଗୁଥିଲା। ବଟ୍ ଧୀରେ ଧୀରେ ସେ ଯେଉଁ ଯିଏ ସେଇଠୁ ଓନର୍ ମାଲିକ ଥିଲେ ନା, ମାଲିକ ତ ନାହିଁ, ଯେଉଁ ଘର ଯାହାର ଜାଗା ଥିଲା, ସେମାନେ ସେଇଠୁ ଧୀରେ ଧୀରେ ପାଚେରୀ ପକେଇଦେଲେ, ମାନେ ବାଡ଼ ପକେଇଦେଲେ ଆଉ ଘର ବନେଇଲେ ସେମାନେ। ତ ମୋତେ ବହୁତ ଦୁଃଖ ଲାଗିଥିଲା, ସେ ଆମ୍ବ ଗଛରୁ ମୁଁ ଏତେ ଆମ୍ବ ଖାଇଥିଲି। ତାପରେ ଆମର ମାମାର ଟ୍ରାନ୍ସଫର୍ ବି ହେଇଯାଇଥିଲା। ଆଉ ଯେତେବେଳେ ଯାଇ ଥିଲି ନା, ବହୁତ ଏନ୍ଜୟ କରିଛି ସେ ଛୋଟ ଗାଁଟା କୁଡ଼ୁପାକିଆ କହିକି, ସିର୍ତ୍ତିଗୁଡ଼ା ପାଖରେ। ତ ବହୁତ ଏନ୍ଜୟ କରିଛି, ସୁନସୁନିଆ ଶାଗ ଖାଇଛି ପ୍ରବଳ ସେ ଜାଗାରେ। ବହୁତ କିଛି ମେମୋରି ଅଛି ସେ ଛୋଟ ଜାଗା। ମୁଁ ଯେବେ ଇଣ୍ଡିଆ ଯିବି, ଯଦି ପାରିବି, ଚାହିଁବି, ତ ସେଇଠୁ ମୁଁ ସାଇକ୍ଲିଂ କରିକି ଯାଇପାରିବି, ମାନେ ସେ ଜାଗାକୁ, ଆମ ଘରକୁ ସାଇକ୍ଲିଂ କର, ଅପାର ସ୍କୁଟି ଚଲେଇକି ବି। ତ ମୁଁ ଭାବିଛି ଆପଣମାନଙ୍କୁ ମୋ ଛୁଆବେଳର ମେମୋରି ସବୁ ସେୟାର କରିବି ଇଣ୍ଡିଆ ଗଲେ। ବହୁତ ଭଲ ଭଲ ଜାଗା, ଛୋଟ ଛୋଟ ଗାଁ। ତ ଘଡ଼ଘଡ଼ି ମାରୁଛି ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ସବୁ ମାରୁଛି। ତ କ'ଣ ସେଇଟା?
ଟିକଟକ୍ ବ୍ୟାନ୍ ହେଇଗଲା।
ଆଉ ଗୋଟେ ବି କ'ଣ କରିଥିଲ, ଦିଟା କରିଥିଲ।
Job.
Good job.
TikTok ବହୁ ଆଗରୁ ବ୍ୟାନ୍ କରିଦେବା କଥା।
କାହିଁକି?
Chinese app.
Chinese app.
କ'ଣ କରିବ?
ଚାଇନିଜ୍ ଆପ୍ ଗୁଡ଼ା ସବୁ ଯେତେ 59ଟା ଆପ୍ ବନ୍ଦ ହେଇଗଲା।
ସବୁ ବନ୍ଦ ହେଇଗଲା।
ତ ଗୋଟେ ଇଣ୍ଡିଆରେ ବି ବାହାରିବା କଥା ସେଇ ଟାଇପ୍ର କିଛି ନା। ଆମେ ଚାଇନା ମାନଙ୍କୁ ବହୁତ ସପୋର୍ଟ କରିଦେଲେ, ଏବେ ଇଣ୍ଡିଆରେ ବାହାରିବା କଥା ସେ ଜିନିଷଟା। ବହୁତ ଲୋକ ୱେଟ୍ କରିଥିବେ ନା, ସେ ଆପ୍ଟା ବନ୍ଦ ହେଲା ପରେ ଇଣ୍ଡିଆରେ ପୁଣି ଷ୍ଟାର୍ଟ କରିବେ। ଆଉ ତମର ଯେଉଁ ଦୁଇ ତିନିଟା ଖଣ୍ଡେ ଯେଉଁ ଝାଡ଼ କ'ଣ ଲାଗିଲାଣି କହିଥିଲ, ସେଟା ସେ ଯେଉଁ କମେଡ଼ି ଭିଡ଼ିଓଟା।
ସେ ସବୁ ଆଉ ସେ କେବେ କରାହେଇଥିଲା ନା, ଆଉ କିଛି କରାହବନି।
ସେ ବହୁତ ଆଗରୁ ଆମେ ସବୁ ସେଗୁଡ଼ା କରିଥିଲୁ, ଏବେ ଆଉ କିଛି ବି ହଉନି ତ।
ଜାଣିନି ଆକ୍ଚୁଆଲି ଇଣ୍ଡିଆରେ କ'ଣ କେମିତି ବ୍ୟାନ୍ ହେଇଛି, କମେଣ୍ଟରେ କହିବେ। ମାନେ ପୁରା ଟୋଟାଲ ଆଉ ସେ ଆପ୍ଲିକେସନ ଖୋଲୁନି କି କ'ଣ ହଉଛି, ଟିକେ ଜଣେଇବେ।
ମୁଁ ଦେଖୁଥିଲି ଇଣ୍ଡିଆର ବହୁତ ଜଣଙ୍କର ଯେଉଁ ବଡ଼ ବଡ଼ ୟୁଟ୍ୟୁବ ଟିକଟକର ସବୁ, ସେମାନଙ୍କର ତ ଖୋଲୁଛି। ମୋତେ ଲାଗୁଛି ବୋଧେ ପୁରୁଣା ଯେଉଁମାନଙ୍କର ଅଛି ସେମାନଙ୍କର ରହିବ, ବାକି ମାନଙ୍କର ବୋଧେ ଆଉ ଖୋଲିବନି କ'ଣ, ସେମିତି କିଛି ଅଛି ବୋଧେ ନା।
ମାନେ ବୋଧେ ଯଦି ଏମିତି କରିଥିବେ, ପୁରୁଣା ମାନେ ୟୁଜ୍ କରିପାରିବେ, ନୂଆ ଆଉ କରିପାରିବେନି। କିନ୍ତୁ ପୁରୁଣା ମାନେ ବି କେହି ୟୁଜ୍ କରନି, କାହିଁକିନା ୟୁଜ୍ ହିଁ ନ କଲେ ତ ତାଙ୍କ ରେଭେନ୍ୟୁ
ମୋର ଯେଉଁ ଅଛି ଏଇଠୁ, ମୋର ତ ଇଣ୍ଡିଆର ନୁହଁ।
କେହି ୟୁଜ୍ କରନି ଏଇଟା।
ମୁଁ ତ ଆଉ କରୁନି ବି ବହୁତ ଦିନ ହେଲାଣି। ମୁଁ ଖାଲି ଦେଖୁଥିଲି, ମୋତେ ଯେଉଁ ଲୋକମାନେ କରନ୍ତି ମୋତେ କମେଡ଼ି ଲାଗେ, କମେଡ଼ି ଗୁଡ଼ାକ ଦେଖିବା ପାଇଁ ଭଲ ଲାଗୁଥିଲା, ତ ମୁଁ ସେଇଗୁଡ଼ାକ ଦେଖେ। ମୁଁ ବହୁତ କମ୍ ପକଉଥିଲି, ମୋତେ ଖାଲି ଏମିତି
ଦେଖିବା ଆଉ କରିବା ସେମ୍ ସେମ୍ ଜିନିଷ।
ହଁ, ଦେଖିଲେ ବି।
ଆଉ ଦେଖିଲେ ତ ତାଙ୍କର ଆଡଭର୍ଟାଇଜ ଆସିବ, ସେମାନେ ପଇସା ପାଇବେ ନା, ତେଣୁକରି।
ହଁ, ଆଉ ଦିଟା ଯୋଉ ଆଉ ତିନିଟା ଜିନିଷ ଯୋଉ ବନ୍ଦ ହେଇଗଲା, ତା ଉପରେ ଟିକେ କିଛି କହିବାକୁ ଚାହୁଁଛ? ମୁଁ ଇଣ୍ଡିଆ ଗଲେ ମୁଁ ଭାବିଥିଲି ଅନଲାଇନ୍ ଖାଲି ୟୁସି ବ୍ରାଉଜର, ସେଇଗୁଡ଼ାକ ମୋର କିଛି କାମକୁ ନାହିଁ। ମୋର କାମ ହେଲା ସିନ୍, କ୍ଲବ୍ ଫ୍ୟାକ୍ଟ୍ରି, ଯୋଉ ଷ୍ଟାଇଲ୍ ଷ୍ଟାଇଲ୍ ଡ୍ରେସ୍ ସବୁ ମିଳେ।
ଚାଇନିଜ ଆପ୍।
ଆଉ ସିନ୍ ଯେତେ ୟୁଟ୍ୟୁବର ଓଡ଼ିଶା ମାନେ ଇଣ୍ଡିଆରେ ଅଛନ୍ତି ନା, ସମସ୍ତଙ୍କୁ ସିନ୍ ଡ୍ରେସ୍ ପଠଉଥିଲା ତାର ରିଭ୍ୟୁ କରିବା ପାଇଁ।
ଭଲ ହେଇଛି ସବୁ ଚାଇନିଜ ସବୁ ବନ୍ଦ ହେଇଗଲା।
ବଡ଼ ବଡ଼ ଯେତେ ୟୁଟ୍ୟୁବର ସବୁ, ଭଲ ୟୁଟ୍ୟୁବର। ଆଉ କ'ଣ ପଠେଇବ? ସମସ୍ତଙ୍କର ବିଜନେସ୍ ବୁଡ଼ିଲା। ଏବେ ଇଣ୍ଡିଆ ଯାହା କରିବ, ଇଣ୍ଡିଆ କରିବା କଥା। ସେଇ ଆପ୍ ଗୋଟେ ଭଲ ଜିନିଷଟା କାଢ଼ିବେ।
ଭଲ ଭଲ ସପ୍ ଅନଲାଇନ୍ ସବୁ ଇଏ କରିବେ। ତ ଯାହା ଭଲ ପାଇଁ ହିଁ ହେଇଛି। ଆମର ଯେଉଁ ବହୁତ ହଇରାଣ କଲେ ନା, ଭଲ ପାଇଁ ହେଇଛି ନା କ'ଣ? ତ ଫ୍ରେଣ୍ଡସ୍, ଏବେ ବନାଉଛି ମୁଁ ଏଗ୍ ଅମଲେଟ୍ ବନେଇବି। ତାପରେ ସେଇ ଯେଉଁ ବ୍ରେଡ଼୍ରେ ଦେଇକି ଆମେ ଖାଇବୁ। ତ ସେଇଟା ଟୋଷ୍ଟ ଟାଇପ୍ର, ଏଗ୍ ବ୍ରେଡ଼୍, ହଁ, ଟୋଷ୍ଟ ଟାଇପ୍ର। ତ ଏଥିରେ ମୁଁ ଟିକେ ଅରିଗାନୋ ପକେଇଲି ଆଉ ଚିଲି ଫ୍ଲେକ୍ସ ପକେଇଲି। ତାକୁ ଟିକେ ଘୋଡ଼େଇକି ତାକୁ ଇଏ କରିଦେବି। ସେ ଫୁଲ ଘୋଡ଼େଇକି ଅଣ୍ଡାକୁ ଯଦି ଆପଣ କରୁଛନ୍ତି ନା, ସେ ଅଣ୍ଡାଟା ଟିକେ ଫୁଲିଯାଏ ଆଉ ଖାଇବା ପାଇଁ ମୋତେ ଭଲ ଲାଗେ। ତ ଏପଟେ ମୁଁ ବ୍ରେଡ଼୍କୁ ଟୋଷ୍ଟ ପାଇଁ ରଖିଦେଲି। ତ ଦେଖନ୍ତୁ, ତା ଉପରେ ବ୍ରେଡ଼୍ ଅମଲେଟ୍ ହେଇଯାଇଛି। ତା ଉପରେ ଟିକେ ଚିଜ୍ ପକେଇକି ତାକୁ ଘୋଡ଼େଇ ଦେଲି। ତ ହେଇଯାଇଛି ଏପଟେ ବ୍ରେଡ଼୍, ତାକୁ କାଢ଼ି ନେବି। ଆଉ ତା ସହିତ ମୁଁ ଟିକେ ଧନିଆ ଚଟଣି ମୋ ପାଖରେ ଥିଲା, ଧନିଆ ଚଟଣିକି ଲଗେଇଦେବି। ଆଉ ଆଭୋକାଡ଼ୋ ଥିଲା, ଆଭୋକାଡ଼ୋ ବି ଟିକେ ଲଗେଇଦେବି। କାହିଁକିନା ଆଭୋକାଡ଼ୋ ଯଦି ଆପଣ ନା ବ୍ରେଡ଼୍ରେ ଖାଉଛନ୍ତି କି କିଛିରେ ଖାଉଛନ୍ତି, ଆପଣଙ୍କୁ କିଛି ବି କ୍ରିମ୍ ଦରକାର ହେବନି। ଏଇ ଆଭୋକାଡ଼ୋଟା ପୁରା ଯେମିତି ବଟରି କ୍ରିମ୍ ଟାଇପ୍ର ଟେଷ୍ଟ ଆସେ, ବହୁତ ଟେଷ୍ଟି ଲାଗେ। ଆପଣ ସେମିତି ହିଁ ଖାଇନେବେ। ମୁଁ ତ ଯେତେବେଳେ ଆଭୋକାଡ଼ୋ କାଟେ, ମୁଁ ତାରୁ ଅଧା ହିଁ ମୁଁ ଖାଲି ପାଟିରେ ଖାଇଦିଏ, ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ହେଇଗଲା ମୋର, ଆଉ ମୁଁ ଖାଇଦେବି। ସୁଶାନ୍ତକୁ ବି ଗୋଟେ ପିସ୍ କରିକି ଦେଇଦେଲି। ଏପଟେ ମୁଁ ବନାଉଛି ମୁଗ ବଢ଼ି। ତ ଆପଣ ତ ଜାଣିଥିବେ, ବିରି ବଢ଼ି ତ ଆମେ ଘରେ ଘରେ ସମସ୍ତେ କରୁଛନ୍ତି, କିନ୍ତୁ ଏଇ ମୁଗ ବଢ଼ିଟା ପଞ୍ଜାବର ମାନେ ବହୁତ ଫେମସ୍। ତ ସେଥିରେ ମୁଁ ଟିକେ ଅଦା ଟିକେ ନେଲି ଆଉ ଜିରା, ଶୁଖିଲା ଲଙ୍କା, ହେଙ୍ଗୁ ସେତିକି ନେଇଗଲି। ଆଉ ମୁଗକୁ ମୁଁ ରାତିରେ ବତୁରେଇ ଦେଇଥିଲି, ସେଇଟାକୁ ପେଷ୍ଟ କରିନେଲି। ଯେତେବେଳେ ଆପଣ ମୁଗ ପେଷ୍ଟ କରିବେ ନା, ତାକୁ ଜମାରୁ ପାଣି ୟୁଜ୍ କରିବେନି। ମୁଁ ଜଷ୍ଟ ଟିକେ ପାଣି ଦେଇଥିଲି ବୋଲି ଟିକେ ଜଷ୍ଟ ପତଳା ହେଇଗଲା, ଶୁଖିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ତ ଏମିତି ପକେଇ ନେଲି। ଆଉ ମୁଗ ବଢ଼ିଟା ଟିକେ ଟାଣ ଲାଗେ ଶୁଖିଗଲା ପରେ। ତାକୁ ଯଦି ଆପଣ ପ୍ରେସର କୁକର୍ରେ କରିକି ଖାଇବେ ନା, ସେ ବହୁତ ଟେଷ୍ଟି ଲାଗେ। ଆଉ ଆପଣ ତ ଜାଣିଥିବେ, ଏଇଟା ପଞ୍ଜାବ ସାଇଡ଼୍ରେ ବହୁତ ଖାଆନ୍ତି, ମୁଙ୍ଗବଡ଼ି, ମୁଙ୍ଗୋଡ଼ି ଏମିତି ବହୁତ କିଛି କୁହନ୍ତି। ତ ଏଇଟା ତ ମୁଁ ଏଇଠୁ କିଣିକି ବହୁତ ଟାଇମ୍ ଖାଇଛି, ବଟ୍ ଆଜି ମୁଁ ଭାବିଲି ଟିକେ ଘରେ ବନେଇଦିଏ। ତ ମୁଁ ଘରେ ବନଉଛି। ଆଉ ଖରା ଦେଖନ୍ତୁ, ଏଇଟା 2 ଦିନ ପୂର୍ବରୁ ମୁଁ ଆକ୍ଚୁଆଲି ବନେଇଥିଲି, ତ ପକେଇ ପକେଇ ହେଇକିରି ପକେଇ ନଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଯେତିକି ଖରା ଅଛି ସେତିକିରେ ଜଷ୍ଟ ମୁଁ ଟିକେ ଶୁଖେଇ ନେବି। ଆଉ ସାଙ୍ଗେ ସାଙ୍ଗେ ତ ଖରା ପଳେଇଯାଏ, ଏଇଟା ଘର ଭିତରକୁ ଏତେ ଖରା ବି ଆସେନି। ତାପରେ ମୁଁ ନେଇକି ଓଭନ୍ ଭିତରେ ବଢ଼ି ବନେଇବି।
ବଢ଼ି ଜଗିଥିବ ହେଲା, ଯେମିତି ଖସିକି ଯଦି ପଡ଼ିଗଲା ତୁମକୁ ଆଜି ଖାଇବାକୁ ଦେବିନି। ହଁ, ଖସିକି ପଡ଼ିଗଲେ ଖାଇବାକୁ ମିଳିବନି। ବଢ଼ି ମୁଁ ଶୁଖେଇବି, ବଢ଼ି ତରକାରୀ କରିବି। କି ବଢ଼ି କହିଲେ ସେଇଟା? ଖାଇବା ଆଜି ମୁଗ ବଢ଼ି ତରକାରୀ। ତାମାନେ ତମକୁ ଜଗିବାକୁ ପଡ଼ିବ ହେଲା। କାଉ ବାଉ ଆସିଯିବେ ଘର ଭିତରକୁ, ଯଦି ନେଇଯିବ କାଉ, ମୋ ପୁଅ କାଉ ଆସିକି ନେଇଯିବ ଭାଙ୍ଗିକି। ଚାଲି।
ଦେଖନ୍ତୁ, ଏଇଟା ଏତିକି ଏତିକି ମାତ୍ର ଶୁଖିଛି। କ'ଣ ହେଇଛି ନା, ଟିକେ ଜଷ୍ଟ ପାଣି ହେଇଗଲା ବଢ଼ି। ଆପଣ ପୁରା ଡ୍ରାଏ କରିକି ହିଁ ତାରେ ଜମା ବି ପାଣି ଦେବେନି ଆଉ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ କ'ଣ କଲି ନା, ଭୁଲରେ ଟିକେ ଜଷ୍ଟ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିପାଇଁ ଜଷ୍ଟ ଟିକେ ପାଣିଆ ହେଇଯାଇଛି, ଶୁଖିବା ପାଇଁ ଟାଇମ୍ ଲାଗିବ। ତ ୟାକୁ ଓଭନ୍ ଭିତରେ ରଖିଲେ ବି ଟିକେ ଟାଇମ୍ ଲାଗିବ ମୋତେ ଲାଗୁଛି। ତଥାପି ମୁଁ ରଖିକି ଟ୍ରାଏ କରେ, ଲେଟ୍ ହେଲେ ବି ଚଳିବ, 3 ଘଣ୍ଟା ଲାଗିଯିବ ଲାଗୁଛି। ଏବେ ଓଭନ୍ରେ ଟେମ୍ପରେଚର୍ ମୁଁ 250 ଡିଗ୍ରୀ ଫାରେନହାଇଟ୍ରେ ରଖିନେବି। ତାପରେ ମୁଁ ତାକୁ ପ୍ରି ହିଟ୍ ହେଲା ପରେ ସେ ଭିତରେ ରଖିକି 3 ଘଣ୍ଟା ଯାଏଁ ବେକ୍ କଲି, କାହିଁକିନା ଏଇଟା ଟିକେ ପତଳା ଥିଲା, ତ ମୋର ଟାଇମ୍ ଲାଗିଲା, 3 ଘଣ୍ଟା ଲାଗିଗଲା। ଆଉ ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି, ପୁରା ଟାଣ ମାନେ ଶୁଖିଯାଇଛି ଚାରିପଟୁ। ତ ଏମିତି ହିଁ ଓଭନ୍ ଭିତରେ ଆପଣ ଇଜିଲି ବେକ୍ କରିପାରିବେ।
ମୋତେ ନା ମୋ ମମି, ମୋ ଶାଶୁ ଘରେ ମୋତେ ବହୁତ କିଛି ଜିନିଷ ଖାଇବାକୁ ଇଚ୍ଛା ହୁଏ। ଖାଇବାକୁ ଇଚ୍ଛା ହେଲେ କରି ହୁଏନି, କାହିଁକିନା ମୋ ମମିଙ୍କ ଘରେ, ମୋ ଶାଶୁ ମାନେ ମୋ ମମି, ମୋ ମାମା ମାନେ ମୋ ମା। ତ ମୋ ମମିଙ୍କ ଘରେ ମାନେ ଯାହା ତୁମେ ଚାହିଁବ ସେଇ ଜିନିଷ। ଏବେ କ'ଣ ଆମ ଘରେ ସବୁ ଟାଇପ୍ର ଏଇଠି ଅଛି, ଯାହା ଇଚ୍ଛା ହେଲା ଖାଇଦେଉଛି, ପାସ୍ତା ଇଚ୍ଛା ହେଲେ ଖାଇଦେଉଛି, ଚଣା ଇଚ୍ଛା ହେଲେ ଖାଇଦେଉଛି, ସବୁ ଟାଇପ୍ର। କିନ୍ତୁ ମୋ ଶାଶୁ ଘରେ କେତେ ଗୁଡ଼ାଏ ଜିନିଷ ନଥାଏ, ମସଲା ନଥାଏ, ଇଏ ନଥାଏ। ମାନେ ସେମାନେ ଯେଉଁଟା ଯେଉଁଟା ଖାଆନ୍ତି ସେଇଟା ହିଁ ରଖିଛନ୍ତି। ଯେଉଁ ମସଲା ମୋତେ ଏବେ ବିରିୟାନୀ ମସଲା ଦରକାର, ତାଙ୍କର ବିରିୟାନୀ କରୁନାହାନ୍ତି ବେଶୀ, ତ ସେଇଟା ନଥାଏ ଏମିତି। ତ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ହୁଏ ମୋତେ ଭାରି। ଯେଉଁ ଟଏଲେଟ୍ ବି ଯିବ ନା, ସେତେବେଳେ ଲାଗେ ଯେ ମାନେ ଭାବି ଚିନ୍ତିକି ଯିବାକୁ ପଡ଼େ। ଆଉ ଆମ ଘର କ'ଣ ହେଇଥିଲା ନା, ଟଏଲେଟ୍ର ଆମର ପ୍ରୋବ୍ଲେମ୍, ଆମର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ନାଇଁ ଟଏଲେଟ୍ରେ।
ମୁଁ ଯେତେବେଳେ ନୂଆ ବାହା ହେଇଥିଲି, ମୋତେ କହିଲେ ଆମ ରୁମ୍ ଭିତରେ ଟଏଲେଟ୍ କରିବା। ତ ପୂଜାରୀକି ଡାକିଲେ, ପୂଜାରୀ ଇଏ କଲା ଯାଇକି ତାଙ୍କର ଟଏଲେଟ୍ ଅଛି କୁଆଡ଼େ, କୋଉ କ'ଣ ବାଟ ଆଡ଼େ ଟଏଲେଟ୍ ଗୋଟେ ଅଛି ସେଇଠୁ।
କେତେ କିଲୋମିଟର?
କେତେ କିଲୋମିଟର?
ଘର ପାଖରେ ଅଛି, ଗାଁ ଗହଳିରେ ତ ଘର ଭିତରେ କରା ହୁଏନି।
କରା ହୁଏନି କ'ଣ, ଯେତେ ମାନେ ଅସୁବିଧା।
ଗାଁରେ ପଣ୍ଡିତ ମନା କରନ୍ତି।
ତମ ଗାଁର ପଣ୍ଡିତ ବି ବହୁତ ଚାଲିଛନ୍ତି, ଝାଡ଼ା କୋଉଠି ଯିବନି, କୋଉଠି ମାନେ ଲେଟ୍ରିନ୍ ଯିବନି। ଆଉ ତ ମୋତେ ମାନେ ମୁଣ୍ଡ ଖରାପ ହେଇଗଲା ସେତେବେଳେ। ମୁଁ କହିଲି କୁଆଡ଼େ ଯିବି ମାନେ। ତାପରେ ଗୋଟେ କଥା, ଟଏଲେଟ୍ଟା ଟିକେ ଘରକୁ ଲାଗିକି ଯିବ। ତାପରେ ଲୁଗା ଚେଞ୍ଜ କର, ଲୁଗାକୁ ଏମିତି ପିନ୍ଧ, ଲୁଗା ପିନ୍ଧିକିରି ଟଏଲେଟ୍କୁ ଯାଅ। ଘର ଭିତରେ ଟଏଲେଟ୍ ଥିଲେ କ'ଣ ନା ଆରାମସେ ତମେ କିଛି ପିନ୍ଧ କି ନ ପିନ୍ଧ, କିଏ ଦେଖିବାକୁ ନାହିଁ, ସେତେବେଳେ ଆରାମସେ ଯାଇକି ଆସିଯାଅ। ଏମିତି ମୁଣ୍ଡ ବଥା ହେଇଗଲା ମୋତେ ନୂଆ ନୂଆ ଯେତେବେଳେ ୟାଙ୍କ ଘରକୁ ଯାଇଥିଲି। ୟାଙ୍କର ବି ଇଚ୍ଛା ଥିଲା ଘର ଭିତରେ ଟଏଲେଟ୍ ଗୋଟେ ହଉ, କାଳେ ମୁଁ ନ ଆଡ଼ଜଷ୍ଟ କରିପାରିବି, ଏମିତି ଭାବୁଥିଲେ। ତ ଆମର ଯେଉଁ ବାଡ଼, ମାନେ ଆମ ଘରକୁ ଲାଗିକି ଏମିତି ବୁଲିକି ଯିବ, ସେ ପାଖରେ ପାଖରେ ହିଁ ଅଛି, କିନ୍ତୁ ଶାନ୍ତି ନାହିଁ। ମୋତେ ଲାଗେ ପୁରା ଘର ଏଇ ମାନେ ରହି ରହି ଏବେ ବାହାରେ କ'ଣ ଯେ ଆମେ ସବୁବେଳେ ରହି ରହି ଲାଗୁଛି ଘର ଭିତରେ ହିଁ ଟଏଲେଟ୍ ଥିବା ଦରକାର। ତ ସେଇ ଜିନିଷଟା ଲାଗି ଲାଗି ଏବେ ଆମର ଯେତେବେଳେ ଭଡ଼ା ଘରେ ବି ଥିଲୁ ଆମ ନିଜ ଗାଁରେ, ସେତେବେଳେ ଆମର ଘର ଏମିତି କାନ୍ଥକୁ ଲାଗିକି ହିଁ ଥିଲା, ମାନେ ଆମ କିଚେନ୍ ରୁମ୍ର କାନ୍ଥକୁ ଲାଗିକି, ଘର ଭିତରେ ନଥିଲା କିନ୍ତୁ ଲାଗିକି, ମାନେ ଗୋଟେ ପାଦ ଇଏରେ। ଏତେ ମୁଁ ଚାଲି ଚାଲି ନାଇଁ, କିଚେନ୍କୁ ଲାଗିକି ସେ କାନ୍ଥରେ, ଜାଣିନି କି ଯେଉଁ ପୁରୁଣା ଆମର ଘର ଭଡ଼ା ଘରେ ଆମେ ଏମିତି ଚାଲି ଚାଲି ଯାଉନଥିଲୁ ନା।
ଭିତରେ ଥିଲା ତମ ଟଏଲେଟ୍?
ତାପରେ ଯେତେବେଳେ ମୁଁ ଭୁବନେଶ୍ୱର ଥିଲି, ଘର ଭିତରେ ଥିଲା। ତମେ ଦେଖିନ କି? ଘର ଭିତରେ ସେଇଟା ଥିଲା। ଭୁବନେଶ୍ୱର ଘର ଗୁଡ଼ାକରେ ଘର ଭିତରେ। ଏମିତି ମୋ ମୁଣ୍ଡ, ମୁଁ କହିଲି କୁଆଡ଼େ ଯିବି, କେଉଁ ଗାଁକୁ ଆସିଲି, ମୁଣ୍ଡ ଟେନସନ୍ ହେଇଯାଇଥିଲା।
ମୁଁ ମୋ ମୁଣ୍ଡ ଖରାପ ହେଇଯାଉଥିଲା। ସକାଳୁ 4ଟା ବେଳୁ ଉଠିକି, 4ଟା ରାତିରୁ ଉଠିବେ, ମୋତେ ଉଠିବେ 4ଟା 5ଟା ବେଳେ। ନୂଆ ନୂଆ ଯେତେବେଳେ ବାହାରିଲି 4ଟା ରାତି, ମୁଁ କହିଲି ଭାଇ କାହିଁ ଲୋକ ବାହା ହେଉଛନ୍ତି, 4ଟା ରାତିରୁ ଉଠେଇବେ ମମି ଆସିକି, ଗାଧେଇବି ବାରିପଟେ ହିଁ, ଭାରି ମାନେ ଇଏ ଲାଗେ। ତାପରେ ଧୀରେ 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 ମୋର 6ଟା ହେଇଗଲା। 6ଟାରୁ 7ଟା, ଯେତେବେଳେ ଏଇଠୁ ମୁଁ ଯାଇ 7ଟା 8ଟା ବାଜିଯାଏ। ମଣିଷକୁ ନା ନିଜ ଘର ହିଁ ଶାନ୍ତି, ତମେ ଯେମିତି ପିନ୍ଧ, ଯେମିତି ରୁହ। ମୋତେ ତ ଲାଗେ ମାନେ ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ମା ଘର ଶାନ୍ତି ଆଉ ନିଜ ଘର ଶାନ୍ତି, କିନ୍ତୁ ପୁଅମାନଙ୍କୁ ସବୁବେଳେ ତାଙ୍କ ମା ଘର ଶାନ୍ତି ଆଉ ନିଜ ଘର। ହଁ ନା? ହଁ ନା? ତମକୁ ସବୁବେଳେ ତମ ନିଜ ଘର ଶାନ୍ତି ଆଉ ତମ ଗାଁ ଘର ଶାନ୍ତି ନା? ମୋତେ ବି ସେମିତି ଆମ ଘର ଶାନ୍ତି ଆଉ, କାହିଁକିନା ଯେଉଁଠି ଯିଏ ପୁରା ଆଡ଼ଜଷ୍ଟ କରିଦେଇଛି ସେଇ ଜାଗା ହିଁ ସିଏ ଭଲ ଲାଗେ। ତ ଏମିତି ସବୁ କଥା।
ଯେମିତି ମୁଁ ତାକୁ ଟଏଲେଟ୍ ଏକ ପ୍ରେମ କଥା, ମୋତେ ଟଏଲେଟ୍ ପ୍ରତି ପ୍ରେମ ହେଇଯାଇଛି। ତ ବିଗ୍ ବସ୍ରେ ଦେଖିଛ ନା, ସେଇ ଯେଉଁ ସନା ଆଉ କ'ଣ କିଏ ଗୋଟେ, ସିଏ ଭିତରୁ କିଏ ଗୋଟେ ଯାଇଥିଲେ ଟଏଲେଟ୍। ଯେତେବେଳେ ଯାଇଥିଲେ ତ କି ଆସିଲା ପରେ ଜଣେ କହିଲା, ଏତେ କ'ଣ ବାଥରୁମ୍ ଗନ୍ଧୁଛି? ତ ଇଏ ତା ଦୋଷ ଦେଲା, ସିଏ ସନା ଦୋଷ ଦେଲା। ସନା ବିଶାଲ ବିଗ୍ ବସ୍ରେ ଗନ୍ଧୁଛି, ଗନ୍ଧୁଛି, ଗନ୍ଧୁଛି।
ମାନେ ଟଏଲେଟ୍ ମ୍ୟାଟରକୁ ନେଇକି ଏଡ଼େ ବଡ଼ ଝଗଡ଼ା ଗୋଟେ ହେଇଗଲା। ହସି ହସି ମୁଣ୍ଡ ଖରାପ ସେଇ ସିନ୍ଟାକୁ ଦେଖିକି। ଯାହା ହେଉଛନ୍ତି ମାନେ ମଣିଷର ସେଇଟା କିନ୍ତୁ ସତ ଜିନିଷ, ଟଏଲେଟ୍ ମ୍ୟାଟର। ସବୁବେଳେ ଜଣେ ଭାବିବ ହେ ମୁଁ ଏବେ ଯାଇକି ଆସିଲି, ଆଉ ଜଣେ ଯେମିତି ନ ପଶିଯାଉ ଟଏଲେଟ୍ରେ। ସେଥିପାଇଁ ନିଜ ଘର ହିଁ ବେଷ୍ଟ। ଯାହା ପିନ୍ଧ, ଯାହା ରୁହ, କାହା ଘରକୁ ଗଲେ ମାନେ ସେଇ ସବୁ ଜିନିଷରେ ଇଏ ଲାଗିବ, ପିନ୍ଧା ପିନ୍ଧି, ରୁହା ରୁହି, ଶୁଆ ଶୁଇ, ବସା ବସି, ମନ ଇଚ୍ଛା ସେ ଜିନିଷଟା ନା କ'ଣ କହୁଛ? ସହମତ ମୋ କଥାରେ? ହଁ, ସହମତ। ତ ଚାଲନ୍ତୁ କ'ଣ ଗୋଟେ ବନେଇବା।
ସେତିକି ପାଣି ପିଇଥା, ବେଶୀ ପାଣି ପିଇଦେଲ ବାବା। ଦିଅ ଦିଅ, ସେଇଟା ଦିଅ। Give me bottle, Gudu, give me. ତ ଫ୍ରେଣ୍ଡସ୍, ଇଭିନିଂ ହେଲାଣି ଆଉ ବନେଇବି ମୁଁ ମୁଗ ବଢ଼ି ତରକାରୀ ବନେଇବି। ମୁଗ ତ ହେଇଯାଇଛି, ତ ତା'ର ତରକାରୀ ବନେଇବି। ଏମିତି ହିଁ ବେସର ଟାଇପ୍ର ବନେଇବି। ଏପଟେ ପୁଅ ଟିକେ ଖେଳୁଛି, ଦେଖନ୍ତୁ। ତାର ଏବେ ଯାଇ ଫୋପାଡ଼ି ଫୋପାଡ଼ି, ମାନେ ଯେଉଁ ଯାହା ବି ଧରୁଛି ସେ ଫୋପାଡ଼ି ଫୋପାଡ଼ି ଖେଳେ। ତ ମୁଁ ତାକୁ ସେଥିପାଇଁ କିଛି ବି ଜିନିଷ ଦିଏନି, ଖେଳଣା ବଗେରା ସବୁ ଲୁଚେଇ ଦେଇଛି। ଏତେ ଜୋର ଫୋପାଡ଼େ ଯେ ମାନେ ଭାଙ୍ଗି ବି ଗଲାଣି କେତେଟା। ତ ସିଏ ତାକୁ ସେଇଟାରେ ଖୁସି ମିଳୁଛି, ତ ସିଏ ସେମିତି ଖେଳୁଛି। ଧୀରେ ଧୀରେ ସିଏ ଚେଞ୍ଜ ହେବ। ତ ଯିବି ଏବେ ବନେଇବି। ଆଉ ମୁଗ ବଢ଼ି ତରକାରୀ ଯଦି ଆପଣ ବେସର କରୁଛନ୍ତି ନା, ତାର ମାନେ ଟେଷ୍ଟଟା ବି ସେମିତି ହିଁ ବଡ଼ି ବେସର ପରିକା ଲାଗୁଛି ମୁଁ ଯେତିକି ଖାଇଲି ତ। କିନ୍ତୁ ସେଇଟା ଟିକେ ବହୁତ ଟାଇମ୍ ବଏଲ୍ କରିବାକୁ ପଡ଼ିବ, ନହେଲେ ମୁଗ ବଡ଼ିଟା ଟାଣ ଥାଏ। ଏପଟେ ବେସର ପାଇଁ ମୁଁ ନେଇଛି ଖଣ୍ଡଟେ ପିଆଜ, ତିନି ଚାରିଟା ରସୁଣ ଆଉ 2ଟା ଟେବଲ୍ ସ୍ପୁନ୍ ମୁଁ ସୋରିଷ ନେଇଛି। ତ ସେତିକି ଜିରା 1 ଟେବଲ୍ ସ୍ପୁନ୍ ଆଉ 2ଟା ଟେବଲ୍ ସ୍ପୁନ୍ ମୁଁ ନେଇଛି ସୋରିଷ। ସେତିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ବଡ଼ି ମୋ ପାଖରେ ଏଇଟା ଅଛି, ମୁଁ ତାକୁ ଭାଜି ନେବି।
ଏବେ ମୁଗ ବଢ଼ି ବେସର ବନେଇବି। ତ ତେଲ ନେଲି। ମୁଁ ତ ବେସର ବଗେରା କରିଲେ ମୁଁ ସୋରିଷ ତେଲ ହିଁ ନିଏ। ତ ଆପଣ କେଉଁ ତେଲ ୟୁଜ୍ କରୁଛନ୍ତି କହିବେ। ତ ସେଥିରେ ସୋରିଷ ପକାଇ ନେଲି ଆଉ ପିଆଜ ଛୋଟ ସରୁ ସରୁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ଏଇଟା ଟିକେ ନା ମୁଁ ଜଷ୍ଟ ଟିକେ ଅଧିକ ପାଣି ଦେବି ଆଉ ତାକୁ ଫୁଟେଇବା ପାଇଁ ମୁଁ ତାକୁ ବହୁତ ଟାଇମ୍ ଛାଡ଼ିବି। ତ ସେଇଥିପାଇଁ ମୁଁ, ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଟିକେ ଲୁଣ ମୁଁ ପିଆଜରେ ସବୁବେଳେ, ପିଆଜ ଯେତେବେଳେ ବି ମୁଁ ଭାଜେ ନା, ସେଥିରେ ଟିକେ ଲୁଣ ପକାଏ ଆଉ ଭାଜେ, ତ ସେ ପିଆଜର ଟେଷ୍ଟଟା ବି ଭଲ ଲାଗେ। ତ ଯେଉଁ ପେଷ୍ଟ ବନେଇଥିଲି, ସୋରିଷ, ଜିରା, ରସୁଣ ମାନେ ସବୁ ପକାଇକି ସେ ପେଷ୍ଟଟାକୁ ପକାଇ ନେଲି। ତାପରେ ସେଇଠୁ 3-4 ସ୍ପୁନ୍ ପକାଇବେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ ପକାଇ ନେବେ। ଟିକେ କଷିଲା ପରେ 5 ମିନିଟ୍ ଖଣ୍ଡେ କଷିବେ, 5 ମିନିଟ୍ ନାହିଁ, 2 ମିନିଟ୍ ଖଣ୍ଡେ କଷିବେ। ତାପରେ ମୁଁ ପାଣି ଦେଇଦେଲି ଟିକେ। ଦେଖନ୍ତୁ, ଅଧିକ ପାଣି ଦେଇଛି, କାହିଁକିନା ସେ ବଢ଼ିଟା ସିଝିବା ପାଇଁ ଟାଇମ୍ ଲାଗିବ ସେଇଥିପାଇଁ। ଯଦି ମୁଁ ଗୋଟେ ଥର ମାର୍କେଟରୁ ଆଣିକି ବଢ଼ି ଆଉ ସଜନା ଛୁଇଁ କରିଥିଲି, ସେତେବେଳେ ମୁଁ ନା ପ୍ରେସର କୁକର୍ରେ କରିଥିଲି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥିଲା, ସଫ୍ଟ ହେଇଥିଲା। ଏମିତି ବି ଭଲ ଲାଗିବ, କିନ୍ତୁ ଆପଣଙ୍କୁ ଅଧିକ ଟାଇମ୍ ଟିକେ ସିଝେଇବାକୁ ପଡ଼ିବ। ତ ବାଇଗଣ ପକାଇ ନେଲି ଆଉ ଆଳୁ ଟିକେ ପକାଇ ନେଲି। ଲୁଣ ପକାଇକି ତାକୁ ଫୁଟେଇବା ପାଇଁ ଟିକେ ରଖିଦେବି। ତ ଦେଖନ୍ତୁ, ଭଲସେ ଫୁଟି ଯାଇଛି ଏବେ। ସେଥିରେ ଏବେ ପକାଇବି ମୁଁ ବଢ଼ି, ଆଉ ବଢ଼ି ପକାଇକି ଆହୁରି 10 ମିନିଟ୍ ଖଣ୍ଡେ ମୁଁ ତାକୁ ଫୁଟେଇବି। ଆଉ ସେ ପରିବା ସିଝିବ, ମାନେ ସିଝିବ ବୋଲି ମୁଁ ଟମାଟୋ ପକାଇ ନଥିଲି, ଏବେ ଟମାଟୋ ପକାଉଛି। ତ ତାକୁ ଆଉ ଟିକେ ଫୁଟେଇ ନେବା, ତାପରେ ବନିକି ଆମର ବଡ଼ି ବେସର ରେଡ଼ି ହେଇଯିବ। ତ ଦେଖନ୍ତୁ, ଯେତେବେଳେ ଫୁଟିଯିବ, ଭଲସେ ହେଇଯିବ ନା, ସେତେବେଳେ ଏମିତି ଦେଖାଯିବ ଆମର ବଢ଼ି ବେସର ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ରହିଲି, ପୁଣି ଆସିବି କାଲି ନୂଆ ବ୍ଲଗ୍ରେ। Bye bye.